ଠିକାଦାର, ଏସଏଚଜି ଓ ସିଡିପିଓଙ୍କ ମଧୁଚନ୍ଦ୍ରିକା, ନିମ୍ନମାନର ଛତୁଆ ବଣ୍ଟନ ଅଭିଯୋଗ। ଏମିତି ଏକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ଯୋଗାଣ ହେଉଛି ନିମ୍ନମାନର ଛତୁଆ। ଛତୁଆ ନାଁରେ ମହିଳା ଓ ଶିଶୁଙ୍କୁ ଦିଆଯାଉଛି ଅଟା ଗୁଣ୍ଡ ଓ ଚିନି। ପରୀକ୍ଷାଗାରରେ ପରୀକ୍ଷଣ ହେବା ପରେ ଆହୁରି ରହସ୍ୟ ଉନ୍ମୋଚନ ହେବ ବୋଲି ଅଞ୍ଚଳରେ ଦାବି ହେଉଛି। ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରଚ୍ଛଦପଟରେ ଠିକାଦାର। ତାଳପଦର ଗ୍ରାମର ମା ସରସ୍ଵତୀ ମହିଳା ସଂଘ ଛତୁଆ ପ୍ରସ୍ତୁତର ଦାୟିତ୍ୱ ପାଇ କାର୍ଯ୍ୟ ସମ୍ପାଦନ କରୁଛି ଜୈନିକ ଠିକାଦାର। ଛତୁଆ ମିଲିଂ ସମୟରେ ଉପସ୍ଥିତ ରହି ଫଟୋ ଉଠାଇବା ପରେ ସିଡ଼ିପିଓ ଓ ମହିଳା ଉଭାନ ହୋଇଯାଆନ୍ତି। କେବଳ ତିନି ଜଣ ମହିଳା ସେଠାରେ ଉପସ୍ଥିତ ରହି ଛତୁଆ ମିଲିଂ କରିଥାନ୍ତି। ଅନ୍ୟ ବାକି ସଦସ୍ୟମାନେ ଅନୁପସ୍ଥିତ ରୁହନ୍ତି। ହେଲେ ଏଠାରେ ଛତୁଆର ମାନ କିଭଳି ହେଉଥିବା ନେଇ ସନ୍ଦେହ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ଛତୁଆ ମିଲିଂ ଓ ପ୍ୟାକିଂ ସ୍ଥାନ ଅପରିଷ୍କାର ଓ ଭିତ୍ତିଭୂମିର ଅଭାବ। ଜୟପାଟଣା ସିଡ଼ିପିଓ ଜାଣିଶୁଣି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛନ୍ତି। ପୁଷ୍ଟିହୀନତା ଦୂର କରିବା ପାଇଁ ସରକାର ସମନ୍ୱିତ ଶିଶୁ ବିକାଶ ଯୋଜନା ବିଭାଗ ତରଫରୁ ପ୍ରତି ମାସରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରୁଛନ୍ତି। କିନ୍ତୁ ନିମ୍ନମାନର ବିଭାଗୀୟ ଅଧିକାରୀଙ୍କ ଲାଭଖୋର ମନୋଭାବ ଯୋଗୁଁ ଭାଗବଣ୍ଟାରେ ଚାଲିଛି ପୁରା ଯୋଜନା। ଠିକାଦାର ଓ ବିଭାଗୀୟ ଅଧିକାରୀ କଦଳୀ ଖାଇ ଚୋପା ଜଗାଉଛନ୍ତି ଅଙ୍ଗନବାଡ଼ି କେନ୍ଦ୍ରକୁ। ନିରୀହ ଗର୍ଭବତୀ, ପ୍ରସୂତି, ଶିଶୁ ଓ ଦୁର୍ବଳ ମହିଳା ପୁଷ୍ଟିକର ଖାଦ୍ୟ ବୋଲି ଅଟା ଗୁଣ୍ଡକୁ ଖାଉଥିବା ଅଭିଯୋଗ ହୋଇଛି। ଜୟପାଟଣା ବ୍ଲକରେ 160ଟି ଅଙ୍ଗନବାଡ଼ି କେନ୍ଦ୍ରରେ 8363 ଜଣ ହିତାଧିକାରୀଙ୍କୁ ଛତୁଆ ଯୋଗାଣ ହେଉଛି। ନୀଳ ରଙ୍ଗର ପ୍ୟାକେଟରେ 2 କିଲୋ 200 ଓ ହଳଦୀ ପ୍ୟାକେଟରେ 4 କିଲୋ 400 ଗ୍ରାମ ଦିଆଯାଉଛି। ଏହା ମାସିକ ହାରାହାରି ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେଉଛି। ଏପରିକି ଲକ୍ଷ ଲକ୍ଷ ଟଙ୍କାକୁ ଠିକାଦାର ଓ ବିଭାଗୀୟ ଅଧିକାରୀ ଚଳୁ କରୁଛନ୍ତି। ଏମାନେ ନିଜ ରୋଜଗାରର ପନ୍ଥା ବାଛି ନେଇଥିବା ଜଣାପଡ଼ିଛି। ଏନେଇ ବିଭିନ୍ନ ମହଲରେ ଏହାର ଏକ ଉଚ୍ଚସ୍ତରୀୟ ଭିଜିଲାନ୍ସ ତଦନ୍ତ କରିବା ନିହାତି ଜରୁରୀ ହେଉଅଛି ବୋଲି ଜନସାଧାରଣରେ ଦାବି ହେଉଅଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।